To Jyoti Teaching Channel. Hi friends, welcome to Jyoti Teaching Channel. ଆଜି ଆମେ ପଢ଼ିବା ମନୋକି କ୍ଲାସିସ୍ ଓ ଏହାର ଉପକାରିତା ଏବଂ ଅପକାରିତା। ଆପଣମାନେ ତ ଜାଣିପାରୁଥିବେ ଏଇଟା କ'ଣ। ଏଇଟା କମେଣ୍ଟ ସେକ୍ସନରେ ବୁଝାନ୍ତୁ, ଗାଡ଼ିର ଏଇଟା ଏଇ ପାର୍ଟଟିକୁ କ'ଣ କୁହାଯାଏ। ଦେଲା ଉପକାରିତା, ଗାଡ଼ିର ଉପକାରିତା। ଗାଡ଼ିର ଦାମ ବା ମୂଲ୍ୟ କମିଯାଏ। ସାଇଡ଼୍ ଏବଂ କ୍ରସ୍ ମେମ୍ବର ନଥିବାକୁ ଗାଡ଼ିର ଓଜନ କମିଯାଏ। ଗାଡ଼ିର ଫ୍ରେମ୍ ନଥିବା ଯୋଗୁଁ ଗାଡ଼ି ମାଧ୍ୟାକର୍ଷଣ କେନ୍ଦ୍ର ତଳେ ରହିଥାଏ। ଏଇଟା ଗୋଟେ ମେନ୍ ପଏଣ୍ଟ ଲେଖି ରଖିବେ। ଏହାଦ୍ୱାରା ଗାଡ଼ି ବେଶୀ ସ୍ଥିରତା ରଖିପାରେ। ତାପରେ ଆସିବା ଅପକାରିତା। ଗାଡ଼ିର ଅପକାରିତା କ'ଣ? ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ ଗାଡ଼ିକୁ ସମ୍ପୂର୍ଣ୍ଣ ପୂର୍ବ ଅବସ୍ଥାକୁ ଫେରିବା କଷ୍ଟକର ହୋଇଥାଏ। ଏଇଟା ହେଲା ଅପକାରିତାର ଗୋଟେ ମେନ୍ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ମନେ ରଖିଥିବ। ତାପରେ ପଢ଼ିବା କ୍ଲାସିସ୍ ଫ୍ରେମ୍ ଅଫ୍ ସେକ୍ସନ୍। ଦେଲା କ'ଣ? Channel section, canal section. Canal ସେକ୍ସନଟା ଏମିତି ଆପଣ ଗାଡ଼ିରେ ଦେଖିଥିବେ, ଏମିତି ଏମିତି ହେଇଥିବ ନା, ଏଇଟା ଧରି ମେନ୍ ପାର୍ଟ ହେଇଥିବ ଗାଡ଼ିରେ, ଏଇଟାକୁ କୁହାଯାଏ ଚ୍ୟାନେଲ୍ ସେକ୍ସନ୍। ତାପରେ ହେଲା ବକ୍ସ ସେକ୍ସନ୍, ମାନେ ଏଠି ଗୋଟେ ବକ୍ସ, ଏଠି ଗୋଟେ ବକ୍ସ। ଟ୍ୟାଙ୍କରରେ ତ ଯେଉଁ ବକ୍ସ ସିଷ୍ଟମ୍, ସେଇଟାକୁ କୁହାଯାଏ ବକ୍ସ ସିଷ୍ଟମ୍। ତାପରେ ହେଲା ଥାର୍ଡ଼ ହେଲା ଟ୍ୟୁବୁଲାର ସେକ୍ସନ୍। ଟ୍ୟୁବୁଲାର ସେକ୍ସନ୍ ଆପଣ ଦେଖିଥିବେ, ଏମିତି ହେଇଥିବ ନା, ଏମିତି ହେଇଥିବ। ତା ପରବର୍ତ୍ତୀ ଦେଲା କ୍ଲାସିସ୍ ଫ୍ରେମ୍ରେ ପଡ଼ୁଥିବା ଭାର। ଦେଖିବା କ୍ଲାସିସ୍ ୱାନ୍ରେ କ'ଣ ଦେଇଛି। କ୍ଲାସିସ୍ର ବିଭିନ୍ନ ଅଂଶକୁ ପଡ଼ୁଥିବା ଭାର, ଗାଡ଼ିରେ ଥିବା ବ୍ୟକ୍ତି ଓ ଏହାର ଓଜନର ପାତ୍ରର ଭାର, ହଠାତ୍ ବ୍ରେକ୍ ଦେବା ଯୋଗୁଁ ପଡ଼ୁଥିବା ଭାର, ହଠାତ୍ ଗାଡ଼ି ଗତି କରିବା ପରିବର୍ତ୍ତେ ପଡ଼ୁଥିବା ଭାର, ଆକସ୍ମିକ ଆଘାତ ଯୋଗୁଁ ପଡ଼ୁଥିବା ଭାର, ଖରାପ ରାସ୍ତା ଯୋଗୁଁ ପଡ଼ୁଥିବା ଭାର, ଏଇସବୁ ମାନେ ଗାଡ଼ି ଉପରେ ଯେଉଁ ପଡ଼ୁଥିବା ଭାର ଗୁଡ଼ିକୁ ଏଇସବୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ମୁଁ ରହୁଛି, ନେକ୍ସଟ କ୍ଲାସ୍ରେ ଦେଖା ହେବା। ଜୟ ହିନ୍ଦ।